ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବିଶ୍ୱର କିଛି ରହସ୍ୟମୟ ପେଣ୍ଟିଂ ମାନଙ୍କ ବିଷୟରେ। ୟୁକ୍ରେନରେ ଏମିତି ଏକ ପେଣ୍ଟିଂ ରହିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। କିନ୍ତୁ ଏହି ପେଣ୍ଟିଂ ଯିଏକି ବହୁତ ଚର୍ଚ୍ଚାକୁ ଆସିଥିଲା, ତା ବିଷୟରେ ଚାଲନ୍ତୁ ଜାଣିବା। ଦ ରେନ୍ ଓମ୍ୟାନ୍ ଶୀର୍ଷକ ଥିବା ଏହି ପେଣ୍ଟିଂରେ ବର୍ଷା ପାଣିରେ ଜଣେ ମହିଳାଙ୍କର ଛବି ଦେଖିବାକୁ ମିଳିଛି। ଏଥିରେ କଳା ଧଳା ରଙ୍ଗ ମଧ୍ୟରେ ହାଲକା ହଳଦିଆ ରଙ୍ଗର ଛିଟା ରହିଛି। ଏହାକୁ ତିଆରି କରିବା ପାଇଁ ଚିତ୍ରକରଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ସେ ସମୟର ଅନୁଭୂତିକୁ ବର୍ଣ୍ଣନା କରି ସେ କହିଥିଲେ, ଏହାକୁ ପ୍ରସ୍ତୁତ କଲାବେଳେ ଲାଗୁଥିଲା ଯେମିତି କେହି ମୋ ହାତ ଧରି ଆଙ୍କି ଦେଉଛି। ଅନେକ ଲୋକ ଏହାକୁ ଉଚ୍ଚ ଦରରେ କିଣିଥିଲେ, ହେଲେ କିଣିବାର କିଛି ଘଣ୍ଟା କିମ୍ବା କିଛି ଦିନ ପରେ ଏହାକୁ ଫେରାଇବାକୁ ଆସିଥିଲେ। ଲୋକମାନେ କହୁଥିଲେ, ଏହି ଫଟୋକୁ ଡ୍ରଇଂ ରୁମ୍ରେ ରଖିବା ପରଠାରୁ ଘରେ ଉଦାସୀ ଲାଗି ରହୁଛି, ପରିବାରର ଲୋକଙ୍କୁ ନିଦ ହେଉନି। ସେହିପରି ଆଉ ଏକ ପେଣ୍ଟିଂ ହେଉଛି ଲଭ୍ ଲେଟର୍ସ ରେପ୍ଲିକା। ଏହି ପେଣ୍ଟିଂକୁ ଦେଖିବା ପରେ ଲୋକମାନେ ଡରିବାକୁ ଲାଗିଲେ। ପେଣ୍ଟିଂରେ 4-5 ବର୍ଷର ଏକ ଛୋଟ ଝିଅ ଗୋଟିଏ ହାତରେ ଗୋଲାପ ଫୁଲ ଏବଂ ଅନ୍ୟ ହାତରେ ଏକ ଲଫାଫା ଧରି ଠିଆ ହୋଇଛି। ଝିଅଟିର ସୁନା ରଙ୍ଗର ବାଳ ତାକୁ ଖୁବ୍ ମାନୁଛି। ଏହି ପେଣ୍ଟିଂ ପଛରେ ଏକ କାହାଣୀ ଲୁଚି ରହିଛି। 4 ବର୍ଷର ଏହି ଝିଅଟି ଆମେରିକୀ ସିନେଟରଙ୍କର ଝିଅ। ସିଡ଼ି ଚଢ଼ିଲା ବେଳେ ଝିଅଟି ପଡ଼ିଯାଇ ଗୁରୁତର ହୋଇଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାହାର ମୃତ୍ୟୁ ଘଟିଥିଲା। 1887ରେ ଏହି ପେଣ୍ଟିଂଟି ତିଆରି କରାଯାଇଥିଲା। ଏକ ପ୍ରଦର୍ଶନୀ ମଧ୍ୟ ଲାଗିଥିଲା, ହେଲେ ଏହାକୁ ହଟାଇବାକୁ ପଡ଼ିଥିଲା। ଦେଖିବା ଲୋକଙ୍କ କହିବା ଅନୁଯାୟୀ, ପେଣ୍ଟିଂକୁ ଗୋଟିଏ ମିନିଟ୍ ଚାହିଁଲେ ଏହାର ଭାବ ବଦଳୁଥିବା ପରି ଦିଶିଥାଏ। ଲରାପି ନାମକ ଜଣେ କଳାକାରଙ୍କର ପେଣ୍ଟିଂ ଦ ଷ୍ଟେଜ୍ କ୍ରାଫ୍ଟ ମଧ୍ୟ ଏହିପରି ଏକ ଅଭିଶପ୍ତ କଳାକୃତି। ଏକ ଫଟୋଗ୍ରାଫି ଚିତ୍ରକୁ ଦେଖିବା ପରେ ପ୍ରଭାବିତ ହୋଇ ଶିଳ୍ପୀ ଏହି କଳାକୃତିର ପରିକଳ୍ପନା କରିଥିଲେ। ତେବେ ଫଟୋଗ୍ରାଫର ଜଣକ ଏହି ପେଣ୍ଟିଂକୁ ଦେଖିବା ପରେ କହିଥିଲେ, ସେ ଉଠାଇଥିବା ଫଟୋରେ ଗାଡ଼ିର ସାମ୍ନାରେ କୌଣସି ମଣିଷ ଛିଡ଼ା ହୋଇନଥିଲେ, କିନ୍ତୁ ଏହି ପେଣ୍ଟିଂରେ ମୁଣ୍ଡବିହୀନ ଜଣେ ମଣିଷ ଛିଡ଼ା ହେବା ପରି ଦୃଶ୍ୟମାନ ହେଉଛନ୍ତି। ହେଲେ ଲରାପି ନିଜେ କହିଛନ୍ତି, ପେଣ୍ଟିଂରେ ସେ ସେମିତି କାହାକୁ ବି ଛିଡ଼ା କରାଇ ନାହାନ୍ତି। ଲୌରା ଏହି ପେଣ୍ଟିଂକୁ ଏକ ଅଫିସରେ ରଖିଲେ, ହେଲେ ତା ପରଠାରୁ ସେଠାରେ ବାରମ୍ବାର ଅବ୍ୟବସ୍ଥା ଦେଖାଦେଲା। ପେପର ଗାୟବ ହୋଇଗଲା। ଶେଷରେ ଏହି ପେଣ୍ଟିଂକୁ ଲୋକେ ଜାଳି ଦେଇଥିଲେ। ଇଟାଲୀର କଳାକାର ବ୍ରୁନୋ ଦୀର୍ଘ ଦିନ ଧରି ଅନାଥଶ୍ରମରେ ବୁଲି ବୁଲି ଛୋଟ ପିଲାଙ୍କର ଦୁଃଖକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଥିଲେ। ବ୍ରୁନୋ 65 ଜଣ କ୍ରନ୍ଦନରତ ଶିଶୁଙ୍କର ପେଣ୍ଟିଂ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା, ଲକ୍ଷ ଲକ୍ଷ ଶିଶୁ କମ୍ ବୟସରେ ଅନାଥଶ୍ରମରେ ରହିବାକୁ ବାଧ୍ୟ ହୋଇଥିଲେ। ଏପରିକି କେହି କାହାର ଭାଷା ମଧ୍ୟ ଜାଣିନଥିଲେ। ଶିଶୁମାନଙ୍କର ଏପରି ଦୁଃଖ ଦେଖିବା ପରେ ବ୍ରୁନୋ ଅନେକ ପେଣ୍ଟିଂ କରିଥିଲେ। ଏସବୁ ପେଣ୍ଟିଂକୁ ନେଇ ସେ ପ୍ରଦର୍ଶନୀରେ ଲଗାଇଥିଲେ। ଅନେକ ପେଣ୍ଟିଂକୁ ଲୋକେ କିଣି ନେଇଥିଲେ। ହେଲେ ଏଥିମଧ୍ୟରୁ ଗୋଟିଏ ପେଣ୍ଟିଂ ଦ କ୍ରାଇଂ ବୟକୁ ଅଭିଶପ୍ତ କୃତି ତାଲିକାରେ ସାମିଲ କରାଯାଇଥିଲା। ଯେଉଁମାନେ ଏହି ପେଣ୍ଟିଂ ରଖିଥିଲେ, ସେମାନଙ୍କ ସହ ଅଜୀବ ଘଟଣା ସବୁ ଘଟିବାକୁ ଲାଗିଲା। ଏପରିକି ଏହି ପେଣ୍ଟିଂ ଯେଉଁଠି ରହୁଥିଲା, ସେଠାରେ ହଠାତ୍ ନିଆଁ ଲାଗିଯାଉଥିଲା। କୁହାଯାଏ କି କଳାକାର ପିଲାଟିକୁ କନ୍ଦାଇବା ପାଇଁ ତାର ଆଖି ସାମ୍ନାରେ ଦିଆସିଲି କାଠି ଜଳାଇଥିଲେ। ଏହିପରି ଆଉ ଏକ ପେଣ୍ଟିଂ ଦ ଆଙ୍ଗୁଇସ୍ଡ ମ୍ୟାନ୍ ଦୁନିଆର ସବୁଠାରୁ ଭୟଙ୍କର ପେଣ୍ଟିଂ ବୋଲି କୁହାଯାଏ। ଏହାକୁ କିଏ ତିଆରି କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ କୁହାଯାଉଛି, କଳାକାର ଏହି ପେଣ୍ଟିଂଟିକୁ କାହାରି ରକ୍ତରେ ତିଆରି କରିଥିଲେ।
ସିନ୍ ରବିନସନ୍ ନାମକ ଜଣେ ବ୍ୟକ୍ତି ଏହି ପେଣ୍ଟିଂକୁ ତାଙ୍କର ଜେଜେମାଙ୍କର ସିନ୍ଦୁକରୁ ପାଇଥିଲେ। ତେବେ ଏହି ପେଣ୍ଟିଂକୁ ଦେଖିବା ପରେ ସିନ୍ଙ୍କ ସହ ଅନେକ ଅଘଟଣ ଘଟିଲା। ତାଙ୍କୁ ଲଗାତାର କିଛି ଶବ୍ଦ ଶୁଭୁଥିଲା। ଘରେ ଅପରିଚିତ ଲୋକଙ୍କ ଚେହେରା ଦୃଶ୍ୟ ହେଉଥିଲା। ଏହାର ରହସ୍ୟ ଜାଣିବା ପାଇଁ ଅନେକ ଲୋକ ଚେଷ୍ଟା କଲେ, ହେଲେ ଯିଏ ଚେଷ୍ଟା କଲା ତାହା ସହ କିଛି ନା କିଛି ଅଘଟଣ ଘଟିଲା। ଏହାପରେ ସିନ୍ ଏହି ପେଣ୍ଟିଂଟିକୁ ବିକ୍ରି କରିବା ପାଇଁ ଚାହିଁଲେ ଏବଂ ଏହାକୁ ନେଇ ଅଜ୍ଞାତ ସ୍ଥାନରେ ଲୁଚାଇ ରଖିଦେଲେ। ତେବେ ଏହି ଫଟୋର ପ୍ରିଣ୍ଟ ଇଣ୍ଟରନେଟରେ ଦେଖିବାକୁ ମିଳୁଛି। ତେବେ ସେ ଅସୁବିଧାଟି ଅରିଜିନାଲ ପେଣ୍ଟିଂରେ ଦେଖିବାକୁ ମିଳେ, ନା କି ଇଣ୍ଟରନେଟରେ ଉପଲବ୍ଧ ଥିବା ଏହି ପ୍ରିଣ୍ଟଟିରେ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।